ହାଇ ଏଭ୍ରିୱାନ୍, ଜୟ ଜଗନ୍ନାଥ। ମୁଁ ସୁଶ୍ରୀ ମ୍ୟାମ୍, ମେଡ଼ସାଇ ଓଡ଼ିଆର ଫିଜିକ୍ସ ଫ୍ୟାକଲ୍ଟି। ଆଜିର ଏ କ୍ଲାସ୍କୁ ତୁମ ସମସ୍ତଙ୍କୁ ସ୍ୱାଗତ ଜଣାଉଛି। ଆଶା କରୁଛି ସମସ୍ତେ ଆଜିର କ୍ଲାସ୍ ଆମର କ୍ଲାସ୍ ନମ୍ବର 6। ତ ୟା ପୂର୍ବରୁ ଯେଉଁ ପାଞ୍ଚଟା କ୍ଲାସ୍ କମ୍ପ୍ଲିଟ୍ ହେଇଛି, ତୁମେ ସମସ୍ତେ କମ୍ପ୍ଲିଟ୍ ବି କରିସାରିଥିବ। ଆଉ ଯଦି ଦେଖିନାହ, ତାହେଲେ ଡେରି କରନି। ୟୁଟ୍ୟୁବରେ ଆମର ପ୍ଲେଲିଷ୍ଟ ଆଭେଲେବଲ୍ ଅଛି। ଏଇ ଚ୍ୟାନେଲର ହିଁ ୟୁଟ୍ୟୁବରେ ଆମର ପ୍ଲେଲିଷ୍ଟ ଆଭେଲେବଲ୍ ଅଛି, ସେଇଠି ତୁମେ ଦେଖିପାରିବ। ଆମେ ଯେଉଁମାନେ ନୂଆରେ ଆଜି କ୍ଲାସ୍କୁ ମୋର ଭିଜିଟ୍ କରୁଛ, ମୁଁ ତମ ସମସ୍ତଙ୍କୁ ଟିକେ ଇଣ୍ଟ୍ରୋଡକ୍ସନ୍ ଦେଇଦିଏ ଯେ ଆଜିର କ୍ଲାସ୍ରେ ଆମେ CHSE ଫିଜିକ୍ସର କ୍ଲାସ୍ 12ର ଯେଉଁ ଆମର ୟୁନିଟ୍ ଅଛି ଆଟମ୍ସ, ସେଇ ୟୁନିଟ୍ର କ୍ଲାସ୍ ନମ୍ବର 6 ଆଜି କରିବା। ଆଜିର ଟପିକ୍ ଆମର ଡିସ୍କସନ୍ କ'ଣ ହେବ ନା ବୋର୍ସ ହାଇଡ୍ରୋଜେନ୍ ସ୍ପେକ୍ଟ୍ରମ୍। ୟା ପୂର୍ବରୁ ଆମେ ବୋର୍ସ ଆଟମିକ୍ ମଡେଲ ପଢ଼ିଥିଲେ, ଆଲଫା ସ୍କାଟରିଂ ଥିଓରି ପଢ଼ିଥିଲେ, ଇଲେକ୍ଟ୍ରୋନ୍, ପ୍ରୋଟୋନ୍, ନ୍ୟୁକ୍ଲିୟସ୍ କନସେପ୍ଟ ଗୋଟେ ଜାଣିଥିଲେ ଯେ ଗୋଟେ positive charge dense core ଅଛି ଆଟମ୍ ଭିତରେ, ଯିଏକି ଯାହା ଚାରିପଟେ କି ଇଲେକ୍ଟ୍ରୋନ୍ ରିଭଲ୍ଭ ହୁଏ। ତାପରେ ଧୀରେ ଧୀରେ କରିକି ୟାର ଫେଲୁଅରରୁ ନେକ୍ସଟ କନସେପ୍ଟ ଆସିଥିଲା। ଏମିତି ସବୁ ଗୋଟେ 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 ଷ୍ଟେପ୍ ଆମେ ଯାଇ ଯାଇ ଲାଷ୍ଟ ଆମେ ଏଇଆ ଡିସ୍କସ୍ କରିଥିଲେ ଯେ ବୋର୍ସ ହାଇଡ୍ରୋଜେନ୍ ସ୍ପେକ୍ଟ୍ରମ୍ ପୂର୍ବରୁ ଆମେ କ'ଣ ଜାଣିଥିଲେ ନା ଏନର୍ଜି ଲେଭେଲ୍ସ କ'ଣ, ଏନର୍ଜି ଏନ୍ଥ ଲେଭେଲର, ମାନେ ବୋର୍ସ ଆଟମ୍ର ବା ହାଇଡ୍ରୋଜେନ୍ ଆଟମ୍ ସ୍ପେକ୍ଟ୍ରମ୍ର ହଉ ବା କୌଣସି ବି ଆଟମ୍ର ହଉ, ଏନ୍ଥ ନମ୍ବର ଏନର୍ଜି ଲେଭେଲରେ କେତେ ଆମାଉଣ୍ଟର ଏନର୍ଜି ରହିପାରିବ। ଆଉ ଏଇଟା ବି ଆମେ ଡିସ୍କସ୍ କରିଥିଲେ ଯେ ଗୋଟେ ଏନର୍ଜି ଲେଭେଲ ବା ଅର୍ବିଟ୍ର ବା ସ୍ପେକ୍ଟ୍ରାଲ ଲାଇନ୍ ବି କହିପାରିବା ଆମେ ତାକୁ, ତାହାର ଯେତିକି ଏନର୍ଜି ଲେଭେଲ ବା ଯେତିକି ଏନର୍ଜି ଭ୍ୟାଲ୍ୟୁ ଥିବ, ସେତିକି ଏନର୍ଜି ଆମାଉଣ୍ଟର ଇଲେକ୍ଟ୍ରୋନ୍ ହିଁ ଆସିକି ସେଇଠି ରହିପାରିବ। ଏଇଦର ସିଏ ଯଦି ତାର ଲୋୟର ଲେଭେଲ ଏନର୍ଜି ଲେଭେଲକୁ ବା ଲୋୟର ଅର୍ବିଟକୁ ଆସିବାକୁ ଚାହିଁବ, ସିଏ କିଛିଟା ଏନର୍ଜି ରିଲିଜ୍ କରିବ, ନିଜର କିଛିଟା ଏକ୍ସଟ୍ରା ଏନର୍ଜି ରିଲିଜ୍ କରିବ। ଅଦରୱାଇଜ୍ ଯଦି ହାୟର ଏନର୍ଜି ଲେଭେଲକୁ ଯିବାର ଅଛି, ତାହେଲେ କିଛିଟା ଏନର୍ଜି ଅକୁପାଇ କରିବ। ଏ କନସେପ୍ଟ ସବୁ ଆମେ କ'ଣ କରିଥିଲେ ନା ଲାଷ୍ଟ କ୍ଲାସ୍ରେ ଡିସ୍କସ୍ କରିଥିଲେ। ତ ଆଜିର କ୍ଲାସ୍ରେ ଆମେ କ'ଣ ଦେଖିବା? Bohr's hydrogen spectrum. Hydrogen atom ଆମେ ସମସ୍ତେ ଜାଣିଛେ। ହାଇଡ୍ରୋଜେନ୍ ଆଟମ୍ର ଆଟମିକ୍ ନମ୍ବର ଆମେ ଜାଣିଛେ, ଯେଉଁଟାକି Z is equal to 1। ତା ଅନୁସାରେ ଆମେ ଲାଷ୍ଟ କ୍ଲାସ୍ରେ ଏଇଆ ବି ଡିସ୍କସ୍ କରିଥିଲେ ଯେ ରେଡ଼ିୟସ୍ର ଭ୍ୟାଲ୍ୟୁ କ'ଣ ହେବ। ଅଲଗା ଅଲଗା ଅର୍ବିଟ୍ ମାନଙ୍କ ପାଇଁ ଏନ୍ର ଭ୍ୟାଲ୍ୟୁ ଅଲଗା, ଯେଉଁଟାକୁ କି ଆମେ ପ୍ରିନ୍ସିପାଲ କ୍ୱାଣ୍ଟମ୍ ନମ୍ବର କହୁଛେ। ଏନ୍ ମାନେ ପ୍ରିନ୍ସିପାଲ କ୍ୱାଣ୍ଟମ୍ ନମ୍ବର। ଆଉ ସେ ଅନୁସାରେ ସବୁ ସେଲ୍ ବା ଅର୍ବିଟ୍ ଆମର କନଷ୍ଟ୍ରକ୍ଟ ହେଇଛି। ଆକ୍ଚୁଆଲି ଆଗରୁ ଅଛି, କନଷ୍ଟ୍ରକ୍ଟ ହେବା କଥା ତ ଦୂରର କଥା, ଆଗରୁ ଅଛି ଅର୍ବିଟ୍ ଗୁଡ଼ାକ। ଆଉ ସେଇ ଅର୍ବିଟ୍ରେ ଆମର ଇଲେକ୍ଟ୍ରୋନ୍ ଯେଉଁ ରିଭଲ୍ଭ ହେଉଛି, ନ୍ୟୁକ୍ଲିୟସ୍କୁ ଯଦି ଆମେ ଗୋଟେ ପଜିଟିଭ ସେଣ୍ଟର, କୋର୍ ସେଣ୍ଟର ଭାବିବା ଆଟମ୍ ଭିତରେ, ତାହେଲେ ସେଇଠୁ ଯେଉଁ ଡିଷ୍ଟାନ୍ସ ଅର୍ବିଟ୍ ମାନଙ୍କର ବା ସେଲ୍ ମାନଙ୍କର ରହୁଛି, ତାକୁ ଅର୍ବିଟାଲ ରେଡ଼ିୟସ୍ ଆମେ କହୁଥିଲେ। ଆଉ ଫାଷ୍ଟ, ସବୁଠୁ ପୁରା ଫାଷ୍ଟ ସେଲ୍, ଗ୍ରାଉଣ୍ଡ ଷ୍ଟେଟ୍ ସେଲ୍ଟା ଯାହାର କି value n is equal to 1 ଥିଲା, ତା ପାଇଁ ଆମେ କ'ଣ ନେଉଥିଲେ? ତା ପାଇଁ ରେଡ଼ିୟସ୍କୁ ଆମେ ବୋର୍ ରେଡ଼ିୟସ୍ ବା ଗୋଟେ ବେସ୍ ହିସାବରେ ନେଉଥିଲେ। ଆଉ ତାକୁ ନେଇକି ଆମେ ଅନ୍ୟ ସବୁ ଅର୍ବିଟାଲ ରେଡ଼ିୟସ୍ ମାନଙ୍କର ଭ୍ୟାଲ୍ୟୁ କାଲକୁଲେଟ୍ କରିପାରିବା। ତା ସହିତ ଆମେ ଡିସ୍କସ୍ କରିଥିଲେ ଭେଲୋସିଟି କ'ଣ, ଇଲେକ୍ଟ୍ରୋନ୍ କେତେ ଭେଲୋସିଟିରେ ମୁଭ୍ କରୁଛି। ତାପରେ ଟୋଟାଲ ଏନର୍ଜି କ'ଣ, ଟୋଟାଲ ଏନର୍ଜି ନେଗେଟିଭ୍ ନା ପଜିଟିଭ୍, ପୋଟେନ୍ସିଆଲ ଏନର୍ଜି ନେଗେଟିଭ୍ ନା ପଜିଟିଭ୍, କାଇନେଟିକ୍ ଏନର୍ଜି ପଜିଟିଭ୍ ନା ନେଗେଟିଭ୍, ସେ ଅନୁସାରେ ଏନର୍ଜି ଲେଭେଲ୍ ଗୁଡ଼ାକ ଆମେ କାଉଣ୍ଟ କରିଥିଲେ। ଏମିତି ବହୁତ କିଛି ଇଣ୍ଟରେଷ୍ଟିଂ ଟପିକ୍ସ ଆମେ ଦେଖିଥିଲେ, ସବଜେକ୍ଟ ଆମେ ଦେଖିଥିଲେ। ବହୁତ ଇଣ୍ଟରେଷ୍ଟିଂ କ୍ଲାସ୍ ଗୁଡ଼ା ଥିଲା। ପିଲାମାନେ ଯଦି ଦେଖିନାହ, ମିସ୍ କରନି। ବହୁତ ବେଷ୍ଟ ଟପିକ୍ ଏଇଟା, ବହୁତ ଇଣ୍ଟରେଷ୍ଟିଂ ଟପିକ୍, କାରଣ ଇଏ ହେଉଛି ତୁମର ବେସ୍। ଇଏ ବୋର୍ସ ହାଇଡ୍ରୋଜେନ୍ ସ୍ପେକ୍ଟ୍ରମ୍ ଆକ୍ଚୁଆଲି ତୁମର କେମିଷ୍ଟ୍ରିରେ ବି ଆସିବ, ତା ସାଙ୍ଗରେ ଫିଜିକ୍ସରେ ବି ଆସିବ। ଆଉ ହାୟର ଭର୍ସନ୍ ତାର ଆମକୁ ଏଇଟା ହେଉଛି ଆମର କହିବାକୁ ଗଲେ ଫଣ୍ଡାମେଣ୍ଟାଲ ବା ଫାଉଣ୍ଡେସନ୍। ଆକୁ ନେଇକି ଆମେ ଆଗକୁ କ'ଣ କରିବା ନା ଧୀରେ ଧୀରେ ଗୋଟେ ଗୋଟେ କନସେପ୍ଟ ବୁଝି ବୁଝି ଯିବା। ୟା ପରେ ଆମର ନ୍ୟୁକ୍ଲିୟସର କନସେପ୍ଟ ଆସିବ। ଏବେ ଯାଏ ଆମେ ଆଟମ୍ ଦେଖୁଥିଲେ, ଆଟମ୍ ଭିତରର ନ୍ୟୁକ୍ଲିୟସ୍ ବିଷୟରେ ବେସିକ୍ ଜାଣିଥିଲେ ଯେ ଗୋଟେ ପଜିଟିଭ୍ ଆୟନ ବା ପଜିଟିଭ୍ ଚାର୍ଜ କୋର୍ ଅଛି, ହଁ କି ନାହିଁ? ତ ଏସବୁ ଜିନିଷ ଆମେ କ'ଣ କରିବା, ଆଜିର କ୍ଲାସ୍ରେ ଆମେ ଡିସ୍କସ୍ କରିବା ଯେ ଏଇ ଯେଉଁ ବୋର୍ଙ୍କର ଯେଉଁ ହାଇଡ୍ରୋଜେନ୍ ସ୍ପେକ୍ଟ୍ରମ୍ ଅଛି ବା ଯେଉଁ ଲେଭେଲ୍ ଅଛି, ଏନର୍ଜି ଲେଭେଲ୍ ଗୁଡ଼ାକରେ କେତେ ଆମାଉଣ୍ଟର ଏନର୍ଜି ରହୁଛି ବା କେଉଁ କେଉଁ ଲେଭେଲରୁ କେଉଁ କେଉଁ ଏନର୍ଜି ଲେଭେଲକୁ ଯେତେବେଳେ ଇଲେକ୍ଟ୍ରନ୍ ଟ୍ରାନ୍ସଫର ହେବ, ସେ ସବୁ ନେଇକି ଗୋଟେ ସିରିଜ୍ ଫର୍ମ ହେବ। ସେ ସିରିଜ୍ ଗୁଡ଼ାକୁ ଆମେ କ'ଣ କହୁଛେ? Bohr's hydrogen spectrum. Hydrogen spectrum କାହିଁକି? କାହିଁକି ନା ଆମେ ହାଇଡ୍ରୋଜେନ୍ ଆଟମ୍ର ହିଁ ଆମେ ଏବେ ଷ୍ଟଡି କରିବା, ହେଲା। ତ କ୍ଲାସ୍ ବହୁତ ଇଣ୍ଟରେଷ୍ଟିଂ ରହିବ। ଆଉ ଫର୍ଦର ଆମେ ଟାଇମ୍ ୱେଷ୍ଟ ନ କରିକି ଚାଲ ଟପିକକୁ ଷ୍ଟାର୍ଟ କରିବା। ଆଉ ଭିଡ଼ିଓକୁ ସ୍କିପ୍ କରନି, ପୁରା ଏଣ୍ଡ ଯାଏଁ ଦେଖ, ବହୁତ ବେଷ୍ଟ କନସେପ୍ଟ ଅଛି। ଏଣ୍ଡ ଏଇ ଭିଡ଼ିଓ ଭିତରେ ହିଁ, ଏଇ କ୍ଲାସ୍ରେ ହିଁ ମୁଁ ତମମାନଙ୍କୁ ଗୋଟେ ସର୍ଟକଟ୍ ଟ୍ରିକ୍ ବି କହିଦେବି। ଯଦି କୌଣସି କାରଣରୁ ବି ସ୍ପେକ୍ଟ୍ରାଲ ଲାଇନ୍ର କନଫ୍ୟୁଜନ୍ ତମକୁ ରହିବ, ନେମ୍ସ ମାନଙ୍କର କନଫ୍ୟୁଜନ୍ ରହିବ, ସେ ଅନୁସାରେ ମୁଁ ତମମାନଙ୍କୁ ତାହା ପାଇଁ ଗୋଟେ ସର୍ଟକଟ୍ ଟ୍ରିକ୍ ବି କହିବି। ଆଉ ସେଇ ଟ୍ରିକ୍ଟାକୁ ତମର ନା ସବୁବେଳେ ୟୁଟିଲାଇଜ୍ କରିବ ଆଉ କନଫ୍ୟୁଜନ୍ କେବେ ବି ହେବ ନାହିଁ। ତ ଚାଲ ଆମେ ଷ୍ଟାର୍ଟ କରିବା ବୋର୍ସ ହାଇଡ୍ରୋଜେନ୍ ସ୍ପେକ୍ଟ୍ରମ୍। ଆଜିର କ୍ଲାସ୍ରେ ଦେଖ, ହାଇଡ୍ରୋଜେନ୍ ସ୍ପେକ୍ଟ୍ରମ୍ କ'ଣ ଫାର୍ଷ୍ଟରେ ଆମେ ଜାଣିଦେବା। ଫାର୍ଷ୍ଟ ପଏଣ୍ଟ କ'ଣ କହୁଛି? Hydrogen spectrum consist of bright lines in a dark background is known as hydrogen emission spectrum. ହେଲା, ତ ଏଇଠି ସେ କ'ଣ କହୁଛି ନା ହାଇଡ୍ରୋଜେନ୍ ସ୍ପେକ୍ଟ୍ରମ୍ କ'ଣ କରିବ? ବ୍ରାଇଟ୍ ଲାଇନ୍ ଆଉ ଡାର୍କ ଲାଇନ୍ ଦୁଇଟି ଯାକୁ ନେଇକି ଟୋଟାଲ ହାଇଡ୍ରୋଜେନ୍ ସ୍ପେକ୍ଟ୍ରମ୍ କନସିଷ୍ଟ ହେଇଛି। ତ ଏବେ ମୁଁ କହିବି, ମନେକର ଏଇଟା ହେଉଛି ତମର କ'ଣ ନା ଯେତେବେଳେ ଆମେ ଗୋଟେ ହାଇଡ୍ରୋଜେନ୍ ଉପରେ ଆମେ ଯେତେବେଳେ ଲାଇଟ୍ ଦେଇକି ଆମେ ରେ ଏମିଟ୍ କଲେ, ସେ ଏମିଟ୍ ହେଇଥିବା ଲାଇଟ୍ ଗୁଡ଼ାକ ଆମର କ'ଣ ହେଲା? ଗୋଟେ ସ୍ପେକ୍ଟ୍ରମ୍ କ୍ରିଏଟ୍ କଲା। ଆଉ ସେ ସ୍ପେକ୍ଟ୍ରମ୍ କେମିତି କ୍ରିଏଟ୍ କଲା ନା କିଛିଟା ବ୍ରାଇଟ୍ ଲାଇନ୍ ରହିଲା ଏକାଠି, ତାପରେ କିଛିଟା ଡାର୍କ ଲାଇନ୍ ରହିଲା, ଏଇଠି ଡାର୍କ ଲାଇନ୍ ରହିଲା, ବ୍ରାଇଟ୍ ଲାଇନ୍ ରହିଲା, ଏମିତି ଅଲ୍ଟରନେଟ୍ ହେଇ ହେଇ ଚାଲିଲା। ତ ଏଇ ଲାଇନ୍କୁ, ଏଇ ଯେଉଁ ବ୍ରାଇଟ୍ ଲାଇନ୍ ଗୁଡ଼ାକ ଯେତେବେଳେ ଆମେ ବ୍ୟାକଗ୍ରାଉଣ୍ଡରେ ଆମେ ଦେଖିଲେ, ଯେତେବେଳେ ଡାର୍କ ବ୍ୟାକଗ୍ରାଉଣ୍ଡରେ ଆମେ ଦେଖିଲେ କିଛି ବ୍ରାଇଟ୍ ଲାଇନ୍ ଆମର ଫର୍ମ ହେଉଛି, ସେଇଗୁଡ଼ାକୁ ଆମେ କ'ଣ କହୁଛେ ନା ହାଇଡ୍ରୋଜେନ୍ ଏମିସନ୍ ସ୍ପେକ୍ଟ୍ରମ୍। ହେଲା, ନେକ୍ସଟ କ'ଣ ଆସିଲା ନା ଆମର ହାଇଡ୍ରୋଜେନ୍ ଅବଜର୍ଭସନ୍ ସ୍ପେକ୍ଟ୍ରମ୍ କ'ଣ ନା ଯେଉଁ ଡାର୍କ ଲାଇନ୍ ଗୁଡ଼ାକ ଫର୍ମ ହେଇଥିଲା ବ୍ରାଇଟ୍ ବ୍ୟାକଗ୍ରାଉଣ୍ଡରେ, ଯେଉଁ ଡାର୍କ ଲାଇନ୍ ଗୁଡ଼ା ତିଆରି ହେଲା ବା ଦେଖାଗଲା, ସେଇ ଲାଇନ୍ ଗୁଡ଼ାକୁ ଆମର କ'ଣ କୁହାଗଲା ନା absorption spectrum. Clear? Hydrogen emission spectrum ଆଉ ଅବଜର୍ଭସନ୍ ସ୍ପେକ୍ଟ୍ରମ୍। ଠିକ୍ ଅଛି। ତ ଏଇଠି ଆମର ଏଇ ଜିନିଷ ଦୁଇଟା ଜଣାପଡ଼ିଲା। ଯେତେବେଳେ ଗ୍ୟାସ୍ ମଲିକ୍ୟୁଲରେ ନେଇକି ଆମେ ହାଇଡ୍ରୋଜେନ୍ ରେକୁ ଆମେ ହାଇଡ୍ରୋଜେନ୍ ଆଟମକୁ ରଖିକି ତା ଦେଇକି ସେ ମିଡ଼ିୟମକୁ ଆମେ କ'ଣ ନେଲେ, ମିଡ଼ିୟମ ଏବେ ସ୍ପେସ୍ ନ ନେଇକି କିଛି ଗ୍ୟାସ୍ ମଲିକ୍ୟୁଲ ନେଇଗଲେ, ତ ସେତେବେଳେ ଆମେ ନୋଟିସ୍ କଲେ ଯେ ବ୍ରାଇଟ୍ ବ୍ୟାକଗ୍ରାଉଣ୍ଡ ସାମ୍ନାରେ ଆମର ଡାର୍କ ଲାଇନ୍ କିଛିଟା କନସିଷ୍ଟ ହେଇଛି। ଆଉ କେମିତି ନା ଗୋଟେ ପର୍ଟିକୁଲାର ବଞ୍ଚ ବଞ୍ଚ ହେଇକି କନସିଷ୍ଟ ହେଇଛି। ଯେମିତିକି ଆମେ କହିପାରିବା କିଛି ଆମାଉଣ୍ଟର ବ୍ରାଇଟ୍ ଲାଇନ୍, ତାପରେ ଡାର୍କ ଲାଇନ୍, ତାପରେ ବ୍ରାଇଟ୍ ଲାଇନ୍, ଏମିତି ତମର ଚାଲିଲା। ତ ଏଇଠି ତମର କ'ଣ ଗୋଟେ ତିଆରି ହେଉଛି? କଣ୍ଟିନ୍ୟୁଅସ୍ ସ୍ପେକ୍ଟ୍ରମ୍ ଆସିଲାନି। କଣ୍ଟିନ୍ୟୁଅସ୍ ହେଇଥିଲେ କ'ଣ ହେଇଥାନ୍ତା? ଟୋଟାଲ ପୁରାପୁରି ବ୍ରାଇଟ୍ ଲାଇନ୍ ତିଆରି ହେଇଥାନ୍ତା ବା ଏଇଦର ଡାର୍କ ଲାଇନ୍ ତିଆରି ହେଇଥାନ୍ତା, ହଁ କି ନାହିଁ? କଣ୍ଟିନ୍ୟୁଅସ୍ ରହିଥାନ୍ତା। ଏଇଠି ଆମେ ଜାଣିପାରିଥାନ୍ତେ ଯେ 1, 2, 3, 4 ଏମିତି ଭ୍ୟାଲ୍ୟୁ ଆମର ଆସିନଥାନ୍ତା, ସବୁ ଗୁଡ଼ାକ ସେମ୍ ଆକାରର ଡିଷ୍ଟ୍ରିବ୍ୟୁଟ୍ ହେଇକି ଥାନ୍ତା, ହେଲା ନା? ବଟ୍ ଏଇଠି କ'ଣ ହବ? ଆମେ ଯେଉଁ ସ୍ପେକ୍ଟ୍ରମ୍ କହୁଛେ, ଆମେ ଡିସ୍କ୍ରିଟ୍ ସ୍ପେକ୍ଟ୍ରମ୍ କହୁଛେ। କାହିଁକି ନା ସେଇଠି ଆମର କିଛି ଆମାଉଣ୍ଟର ଏନର୍ଜି ଲେଭେଲ୍ ବା କିଛି ଆମାଉଣ୍ଟର ଏନର୍ଜି ଏଇଠି ଗୋଟେ ଆମାଉଣ୍ଟର ରହୁଛି, ତାପରେ ଆଉ କିଛି ଆମାଉଣ୍ଟର ଏନର୍ଜି ଆଉ କିଛି ଡିଷ୍ଟାନ୍ସରେ ଏକାଠି ରହୁଛି। ଏତିକିର ଭ୍ୟାଲ୍ୟୁ କିଛି ଆମାଉଣ୍ଟ ଆସୁଛି, ୟାର ଭ୍ୟାଲ୍ୟୁ ଆଉ କିଛି ଆମାଉଣ୍ଟ ଆସୁଛି। ଏମିତି ହେଇ ଗୋଟେ ବ୍ୟାଣ୍ଡ ବ୍ୟାଣ୍ଡ ଡିସ୍କ୍ରିଟ୍ ସ୍ପେକ୍ଟ୍ରମ୍ ତିଆରି ହେଉଛି, ବୁଝିଲା? ତ ଏଇଠି ଆମର ଗଲା ହାଇଡ୍ରୋଜେନ୍ ସ୍ପେକ୍ଟ୍ରମ୍ କ'ଣ। ସେ ଅନୁସାରେ ଏଇ ଯେଉଁ ହାଇଡ୍ରୋଜେନ୍ ସ୍ପେକ୍ଟ୍ରମ୍ ଆମେ ଜାଣିବା ପାଇଁ ଆମେ କ'ଣ ଏଇଠି ରେଡ଼ିଏଟ୍ ହେଉଛି, ହାଇଡ୍ରୋଜେନ୍ ଆଟମ୍ର ଯେଉଁ ରେଡ଼ିଏସନ୍ଟା କ୍ରିଏଟ୍ ହେଉଛି, ଦ ୱେଭ୍ ନମ୍ବର ରେଡ଼ିଏସନ୍ ପାଇଁ ଫର୍ମୁଲା କ'ଣ ରହୁଛି ନା ଫ୍ରିକ୍ୱେନ୍ସି ତାର ଆମେ ଦେଖିଲେ nu is equal to 1 by lambda. Lambda ମାନେ କ'ଣ ନା ରେର ୱେଭ୍ ଲେନ୍ଥ। ୱେଭ୍ ନମ୍ବର ପାଇଁ wave number is equal to 1 by lambda. ଆଉ 1 ବାଇ ଲାମ୍ଡାର ଆଉ ଗୋଟେ କ'ଣ ଫର୍ମୁଲା ନା R whole into 1 by n1 square minus 1 by n2 square. ଏଇଠି n1 ଆଉ n2 ଭିତରେ ଡିଫରେନ୍ସ କ'ଣ ଆଉ r କ'ଣ? R ହେଉଛି ଆମର ରିଡବର୍ଗ କନଷ୍ଟାଣ୍ଟ, ରିଡବର୍ଗସ୍ କନଷ୍ଟାଣ୍ଟ। ତ ୟାର ଗୋଟେ କନଷ୍ଟାଣ୍ଟ ଭ୍ୟାଲ୍ୟୁ ଅଛି ପିଲେ। ଏ କନଷ୍ଟାଣ୍ଟଟା ଆମର କ'ଣ? ୟାର ଭ୍ୟାଲ୍ୟୁ ହେଉଛି 1.097 into 10 to the power 7 meter inverse, ହେଲା। ତ ଏଇଠି ଆମର କେତେ ଭ୍ୟାଲ୍ୟୁ ଆସୁଛି ରିଡବର୍ଗ କନଷ୍ଟାଣ୍ଟର ନା 1.097 into 10 to the power 7 meter inverse, ବା ଆକୁ ଆମେ ସର୍ଟକଟ୍ରେ ଯଦି କହିବା ରାଉଣ୍ଡ ଅଫ୍ କରିକି ନା 10 to the power 7 ବି ଆମେ କହିପାରିବା ମିଟର ଇନଭର୍ସ, ୟାର କନଷ୍ଟାଣ୍ଟ ଭ୍ୟାଲ୍ୟୁ। ନେକ୍ସଟ କ'ଣ ଆସିଲା ନା N1 ଆଉ N2 କ'ଣ? N1 ଗୋଟେ ଭ୍ୟାଲ୍ୟୁ ପିଲେ, N1 ହେଉଛି ତମର, ଦେଖ ଆମେ ଯେମିତିକି କହିବା, ମୁଁ କହିବି ଏବେ ଆମର ହାଇଡ୍ରୋଜେନ୍ ଆମର ଏନର୍ଜି ଲେଭେଲ ଗୁଡ଼ାକ ସବୁ ଅଛନ୍ତି ବା ଅର୍ବିଟ୍ ଗୁଡ଼ାକ ଅଛନ୍ତି। ଆମେ ଜାଣିଛେ ଗୋଟେ ୟାର value n equal to 1, n equal to 2, n equal to 3, n equal to 4, ଏମିତି ଚାଲିବ ଆଗକୁ ବଢ଼ି ବଢ଼ି, ହଁ କି ନାହିଁ? ଏଇଠି ଆମର ନ୍ୟୁକ୍ଲିୟସ୍ ରହିଲା।
ଏଠି ଆମର ନ୍ୟୁକ୍ଲିୟସ୍ ରହିଲା। ତ ଏଇଠି କ'ଣ ହେଉଛି ନା N1 ବଦଳରେ ତମେ ଭାବିପାର ଏନ୍ ଫାଇନାଲ ଆଉ N2 ମାନେ ଏନ୍ ଇନିସିଆଲ ଭାବିପାର। ଇନିସିଆଲ ମାନେ ଗୋଟେ ଏନର୍ଜି, ହାୟର ଏନର୍ଜି ଲେଭେଲରୁ ଲୋୟର ଏନର୍ଜି ଲେଭେଲକୁ ଆସିବା ପାଇଁ ଯେତିକି ଆମାଉଣ୍ଟର ଭ୍ୟାଲ୍ୟୁ ହେଉଛି। ମାନେ ମୁଁ ପୁଣି ଆଉ ଥରେ ରିପିଟ୍ କରିଦେଉଛି। ମନେକର ମୁଁ କହିବି N5, N cell ଯାହାର ଭ୍ୟାଲ୍ୟୁ ହେଉଛି 5, 5 ନମ୍ବର ସେଲ୍ରୁ ମନେକର 3 ନମ୍ବର ସେଲ୍କୁ, ଥର୍ଡ଼ ନମ୍ବର ସେଲ୍କୁ ଆମର ଇଲେକ୍ଟ୍ରୋନ୍ ଟ୍ରାନ୍ସଫର ହେବ, ହେଲା। ତା ମାନେ ଏଇଠି ଇନିସିଆଲ କିଏ? ଏଇଠି ଇନିସିଆଲ ହେଉଛି NF ବା ଏନ୍ ଫାଇନାଲ, ଏନ୍ ଇନିସିଆଲ ବା N2 ବି କହିପାରିବ, ଯେଉଁଟାକି ଆମର ଏଇଠି ଲେଖିଛେ। ଟିକେ ମୁଁ ତାକୁ ଇରେଜ୍ କରିକି ଲେଖିଦେଉଛି। N initial is equal to ଆମର 5 ହେବ। କୋଉଠିକି ଆସିଲା ଫାଇନାଲି, କୋଉଠି ଆସି ପହଞ୍ଚିଲା, ଟ୍ରାନ୍ସମିଶନ ତାର କୋଉଠିକି ହେଲା ନା ଏଇଠି ଆମର ହେଉଛି ଏନ୍, ଏଇଟା ହେଉଛି ଏନ୍ ଫାଇନାଲ, ଫାଇନାଲ ପଏଣ୍ଟ ଏଇଟା ତାର। ଏନ୍ର ଭ୍ୟାଲ୍ୟୁ କେତେ ନା 3। N initial is equal to 5, N final is equal to ଆମର 3। ଆକୁ ଆମେ ଏନ୍ ବୁକ୍ରେ N2 ବି ଲେଖିଥିବ। ଏଇଠି ଆମର ଏଇଟା ହେଉଛି ଯେଉଁଠୁ ଆସିଲା ସେଇଟା ହେଉଛି ଆମର କ'ଣ N2, ଆଉ ଯେଉଁଠି ଆସିକି ପହଞ୍ଚିଲା, ଯେଉଁଠି ଆସିକି ରହିଲା ସେଇଟା ହେଉଛି N1, ହେଲା। ଯେଉଁଟାକି ଏଇଠି ଫର୍ମୁଲାରେ କ'ଣ ଲେଖା ହେଇଛି? R 1 by N1 square minus 1 by N2 square. Clear? ଏଇଟା ଆମର କନସେପ୍ଟ ଗଲା। ଏଇଠି କ'ଣ ହେଉଛି ନା ଫାଇନାଲ ମାଇନସ୍ ଇନିସିଆଲ ହେଉଛି। ଯେଉଁ ପଏଣ୍ଟରେ ଅଛି ଫାଇନାଲ ସେଲ୍କୁ ଆସିଲା ଇନିସିଆଲ ସେଲ୍ରୁ। ମୁଁ କହିବି ମନେକର ଫୋର୍ ସେଲ୍ରୁ, ଫୋର୍ଥ ନମ୍ବର ସେଲ୍ରୁ 2 ନମ୍ବର, ସେକେଣ୍ଡ ନମ୍ବର ସେଲ୍କୁ ଆସୁଛି, ହେଲା। ଫୋର୍ ନମ୍ବର ସେଲ୍ରୁ ସେକେଣ୍ଡ ନମ୍ବର ସେଲ୍କୁ ଆସୁଛି। ତ ଏଇଠି ଇନିସିଆଲ କ'ଣ ହେବ? ଥରେ କହିବାକୁ ଟ୍ରାଏ କର ଯେ କ'ଣ ଆନ୍ସର ଆସିବ। N initial is equal to 4 ହେବ, କାରଣ ତାର ଷ୍ଟାର୍ଟ କେଉଁଠୁ ହେଉଛି? ସେ ଷ୍ଟାର୍ଟ ହେଉଛି ଏନ୍ ଇକ୍ୱାଲ୍ ଟୁ 4ରୁ, ଫିନିଶ ହେଉଛି ବା ଫାଇନାଲି କେଉଁଠି ଆସିକି ପହଞ୍ଚୁଛି? N equal to 2। ତ ଆମେ ଏଠି କହିପାରିବା N final is equal to 2, ହେଲା। ଆଉ ବୁକ୍ରେ ଯେମିତି ଦେଇଥିବ ହେଇପାରେ N1 N2 ହିସାବରେ ଦେବ। ତ ସବୁବେଳେ ମନେ ରଖ, ଏନ୍ ଫାଇନାଲର ସ୍କୋୟାର ମାଇନସ୍ ଏନ୍ ଇନିସିଆଲର ସ୍କୋୟାର। ସବୁବେଳେ ଏମିତି ତମର ଫର୍ମୁଲା ମନେ ରଖ। ଫାଇନାଲଟା ଆମର ଯେଉଁଟା ଆସିବ final minus initial. Clear? I think ସମସ୍ତଙ୍କର ଏଇଟା କନସେପ୍ଟ କ୍ଲିୟର ହେଇଯାଇଥିବ ଯେ ଯେବେ ବି ତୁମକୁ ୱେଭଲେନ୍ଥ ପଚାରିବ, କ୍ୱେଶ୍ଚିନ୍ସ ଆକ୍ଚୁଆଲି ବହୁତ ଆସିଛି ପ୍ରିଭିୟସ୍ ଇୟର୍ରେ CHSEର ଯେ ୱେଭଲେନ୍ଥ ଏତିକି ଭ୍ୟାଲ୍ୟୁ ଦେଇଦେଲା ବା ଏ ସେଲ୍ରୁ ମାନେ ଏକ୍ସ ସେଲ୍ରୁ ୱାଇ ସେଲ୍କୁ ଆସିଲା, ତାପରେ ତୁମେ ମୋତେ କୁହ ଯେ ତାର ୱେଭଲେନ୍ଥ କେତେ ହେଇଥିବ। ସିଏ ଏତିକି କ୍ରସ୍ କରିବା ପାଇଁ, ଏଇ n equal to 4ରୁ n equal to 2 ସେଲ୍କୁ ଆସିବା ପାଇଁ କେତେ ଆମାଉଣ୍ଟର ତାର ୱେଭଲେନ୍ଥ ହେଇଥିବ, ତାକୁ କେତିକି ଆମାଉଣ୍ଟର ୱେଭଲେନ୍ଥରେ ସେ ମୁଭ୍ କରିଛି। ଆଉ ୱେଭଲେନ୍ଥ ଜାଣିଲେ ତୁମେ ଅଟୋମେଟିକ୍ ଫ୍ରିକ୍ୱେନ୍ସି ବି ଜାଣିଦେବ, କାରଣ ଆମେ ଜାଣିଛେ wavelength is inversely proportional to frequency. Clear? ତ ଏ ଦୁଇଟା ଜିନିଷ ନିହାତି ଜାଣିବା ଦରକାର ଯେ ଫାଇନାଲ କ'ଣ, ଇନିସିଆଲ କ'ଣ। ଇନିସିଆଲ ମାନେ ଯେଉଁଠୁ ଆସୁଛି, ଯେଉଁ ହାୟର ଅର୍ବିଟରୁ ଲୋୟର ଅର୍ବିଟକୁ ଆସୁଛି। ହାୟର ଅର୍ବିଟରୁ ଯେଉଁ ଆସୁଛି ସେଇଟା ହେଉଛି ଇନିସିଆଲ, ଯେଉଁ ଲୋୟର ଅର୍ବିଟକୁ ସିଏ ଆସିକି ପହଞ୍ଚିଲା ସେଇଟା ହେଉଛି ତାର ଫାଇନାଲ, ହେଲା। ତ ଆମେ ଯେବେ ପ୍ରୋବ୍ଲେମ୍ସ କରିବା ନା, ତମର ଅଟୋମେଟିକ୍ ଆଉ ଟିକେ କ୍ଲିୟର ହେଇଯିବ। ଏବେ କେବଳ ଏଇଆ ମନେ ରଖ, ଫର୍ମୁଲା ହେଉଛି ତମର ଏଇ ଫର୍ମୁଲାଟା, ଆଉ ଏଇ ଫର୍ମୁଲା ବହୁତ କାମରେ ଲାଗିବ ନ୍ୟୁମେରିକାଲ ସଲ୍ଭ କରିବା ପାଇଁ। ତ ଏଇ ଯେଉଁ ଜିନିଷଟା ମୁଁ କହିଲି ତମକୁ ଯେ ତମ ମାଇଣ୍ଡରେ ବି କ୍ୱେଶ୍ଚିନ୍ ଆସୁଥିବ, ମ୍ୟାମ୍ ଆପଣ କହିଲେ ଯେ n equal to 5ରୁ n equal to 3କୁ ଆସିଲା, n equal to 4ରୁ ସେକେଣ୍ଡ କେସ୍ରେ କହିଲେ n equal to 4ରୁ n equal to 2କୁ ଆସିଲା, ତା ମାନେ କ'ଣ 4ରୁ 2କୁ ହିଁ ଆସିପାରିବ? 4ରୁ ଆଉ କେଉଁଠିକୁ ଯାଇପାରିବନି? ଆଉ କେଉଁ ଲୋୟର ଲେଭେଲକୁ ଯାଇପାରିବନି? ଯାଇପାରିବ। ସେଥିପାଇଁ n equal to, ମନେକର ମୁଁ କହିବି n equal to 4ରୁ ଆସିଲା, ଇନିସିଆଲ 4, 2କୁ ଆସିଲା, 4ରୁ 3କୁ ବି ଆସିପାରିବ, 4ରୁ ଆଉ କେଉଁଠିକି ଯାଇପାରିବ? 4ରୁ 1କୁ ବି ଆସିପାରିବ। ଆଉ ତାପରେ ଆଉ କିଛି ସେଲ୍ ନାହିଁ, ତ ତାପରେ ଆଉ ସେ ଯାଇ ବି ପାରିବନି। ତ ଏଇଠି ଆମର ଗୋଟେ ଗଲା କ'ଣ, ଇଏ ଏଇ ଯେଉଁ ଆସିକି ପହଞ୍ଚୁଛି କେଉଁ ସେଲ୍ରୁ ଆସୁଛି ନା ଫାଇନାଲ ଇନିସିଆଲ ହେଉଛି n equal to 4, 4ରୁ ଯେଉଁ 3, 2, 1 ଏଇସବୁ ସେଲ୍କୁ ଆସିକି ପହଞ୍ଚିଲା, ହେଲା। ସିମିଲାରଲି ମନେକର n equal to 5ରୁ ଆସିଲା, ଯେତେବେଳେ 5ରୁ ଆସିବ ସେ କେମିତି ଆସିବ? ହେଇପାରେ 5ରୁ 4କୁ ଆସିବ, 5ରୁ 3କୁ ଆସିବ, 5ରୁ 2କୁ ଆସିବ, ସିମିଲାରଲି 5ରୁ ଆମର 1କୁ ଆସିବ। ତ ଏସବୁ ଗୋଟେ ଆମାଉଣ୍ଟର ଭ୍ୟାଲ୍ୟୁ ହେଲା। ମାନେ ଇନିସିଆଲ ଷ୍ଟାର୍ଟ ହେଲା ତମର କେଉଁଠୁ ନା ଷ୍ଟାର୍ଟ ହେଲା ତମର ଆସିକି କ'ଣ ନା ଆମର 5ରୁ, ଏଣ୍ଡ ହେଲା ଆସିକି 4, 3, 2, 1, ମାନେ ଲୋୟର ଲେଭେଲ ଯେତିକି ବି ସେଲ୍ ଅଛି। ହେଲା, ଇଏ ଗଲା ଆମର କ'ଣ ଅଲଗା ଗୋଟେ ସେଲ୍। ତ ଏମିତି ସବୁ ହେଲା ପରେ ଆମେ ଗୋଟେ ଜିନିଷ ପିଲେ ନୋଟିସ୍ କଲେ ଯେ ସିମିଲାରଲି ମୁଁ ଆଉ ଗୋଟେ ଏକ୍ଜାମ୍ପଲ୍ ନେଉଛି। ମନେକର n equal to 3ରୁ ଆସୁଛି। 3ରୁ କ'ଣ ହେଲା? 2କୁ ଆସିଲା। 3ରୁ ଲୋୟର ଭର୍ସନ୍ ମାନେ 1କୁ ଆସିପାରିବ। ତ ଏବେ ଗୋଟେ ଜିନିଷ ନୋଟିସ୍ କର ପିଲେ, ଏଇଠି n equal to 1କୁ ଆସିବା ପାଇଁ ତାର କ'ଣ ହେଉଛି? 2ରୁ ବି ଆସିପାରିବ, 3ରୁ ବି ଆସିପାରିବ, 4ରୁ ବି ଆସିପାରିବ, 5ରୁ ବି ଆସିପାରିବ, ହଁ କି ନାହିଁ? ତ ଏସବୁ ଯେତେବେଳେ ଅଲଗା ଅଲଗା ୱେଭଲେନ୍ଥର, ଆଉ ସମସ୍ତଙ୍କର ୱେଭଲେନ୍ଥ ଅଲଗା ଅଲଗା ଥିବ, କାରଣ ଅଲଗା ଅଲଗା ସେଲ୍ରୁ ଆସୁଛନ୍ତି, ଅଲଗା ଅଲଗା ଅର୍ବିଟ୍ରୁ ଆସୁଛନ୍ତି। ତ ଡିଫରେଣ୍ଟ ଡିଫରେଣ୍ଟ ଅର୍ବିଟ୍ରୁ ଆସିବା ପାଇଁ ସେମାନଙ୍କୁ କ'ଣ ଦରକାର ପଡ଼ୁଛି? ଅଲଗା ଅଲଗା ୱେଭଲେନ୍ଥର ଏନର୍ଜି, ୱେଭଲେନ୍ଥ ଦରକାର ପଡ଼ୁଛି। କିଛି ଗୋଟେ ୱେଭଲେନ୍ଥରେ ସେମାନେ ଆସୁଛନ୍ତି, ବଟ୍ ଫାଇନାଲ ଡେଷ୍ଟିନେସନ୍ ସେମାନଙ୍କର କ'ଣ? n equal to 1 ହେଲା। ସିମିଲାରଲି ଆଉ କ'ଣ ହେଉଛି? 2 ପାଇଁ ଆସିବାକୁ କ'ଣ ହେଉଛି ଦେଖ, 2 3ରୁ ବି ଆସିପାରିବ। 2 ପଏଣ୍ଟକୁ, 2 ସେଲ୍କୁ, ସେକେଣ୍ଡ ନମ୍ବର ସେଲ୍କୁ 3, 4, 5, 6 ଏମିତି ଅନ୍ୟ ସମସ୍ତ ହାୟର ଅର୍ବିଟ୍ରୁ ବି ଆସିପାରିବ। ତ ସିଏ ବି ଗୋଟେ ବଣ୍ଡ, ସିଏ ବି ଗୋଟେ କ'ଣ ହେଲା? ବ୍ୟାଣ୍ଡ କ୍ରିଏଟ୍ ହେଇଗଲା ବା ସିଏ ବି ଗୋଟେ ସ୍ପେକ୍ଟ୍ରମ୍ କ୍ରିଏଟ୍ ହେଲା। ମୁଁ ମନେକର ଏଠି କହିବି ଏଇଟା ହେଉଛି n equal to 1, n equal to 2, n equal to 3, n equal to 4, n equal to 5। ତାପରେ ଏମିତି ବହୁତ ଗୁଡ଼େ n equal to value ତମର ଆଗକୁ ଚାଲିବ। ମୁଁ କହିବି ୱାନ୍ ଲେଭେଲରେ, ୱାନ୍ ଲେଭେଲକୁ କେତେଟା ସ୍ପେକ୍ଟ୍ରାଲ ଲାଇନ୍ ଆସିପାରିଛି ବା କେତେଟା ଲାଇନ୍ ଆସିପାରିଛି। ତ ମୁଁ କହିପାରିବି 2ରୁ ପସିବଲ୍ ହେଇପାରିବ, 3ରୁ ବି ପସିବଲ୍ ହେଇପାରିବ, 4 ନମ୍ବର ସେଲ୍ରୁ ବି ଆସିପାରିବ, 5ରୁ ବି ଆସିପାରିବ। ଏମିତି ହାୟର ଆମାଉଣ୍ଟ ବହୁତ ଜାଗାରୁ ଆସିପାରିବ। କେଉଁଠିକୁ ନା 1କୁ। ହେଲା, ଏଇଟା ହେଉଛି n equal to 1 ପାଇଁ ଗୋଟେ ସିରିଜ୍ କ୍ରିଏଟ୍ ହେଇଗଲା ନା। ଦେଖ, ସମସ୍ତେ ଆସିଲେ, କୋଉଠି ପହଞ୍ଚିଲେ ନା ଏନ୍ରେ, n equal to 1ରେ ବା ଗ୍ରାଉଣ୍ଡ ଷ୍ଟେଟ୍ରେ। ସେଇ ଷ୍ଟେଟ୍ରେ ଆମର କ'ଣ ଅଲଗା ଅଲଗା ଲେଭେଲରୁ ଆସୁଛି। ସିମିଲାରଲି 2 ପାଇଁ ମୁଁ ଯଦି କହିବି, n equal to 2 ପାଇଁ କୋଉଠୁ ଆସିପାରିବ? 3ରୁ ଆସିପାରିବ, 4ରୁ ଆସିପାରିବ, 5ରୁ ଆସିପାରିବ, ଏମିତି ଆଗକୁ ଯାହା ବି ସେଲ୍ ଥିବ ସେଇଠୁ ଆସିପାରିବ। ଇଏ ଗୋଟେ ସ୍ପେକ୍ଟ୍ରମ୍ କ୍ରିଏଟ୍ ହେବ, ଇଏ ଗୋଟେ ବ୍ୟାଣ୍ଡ କ୍ରିଏଟ୍ ହେଇଯିବ। ଆଉ ଯଦି ମୁଁ କହିବି ମନେକର 3ରେ ଆମେ ଦେଖିବା, 3ରେ କ'ଣ ହେବ? 4ରୁ ଆସିପାରିବ, 5ରୁ ଆସିପାରିବ, ଏମିତି ଆହୁରି ହାୟର ଭର୍ସନରୁ ଆସିପାରିବ। ଇଏ ଗୋଟେ ବ୍ୟାଣ୍ଡ କ୍ରିଏଟ୍ ହେଇଯିବ। N equal to 3 ପାଇଁ ଗୋଟେ ବ୍ୟାଣ୍ଡ, n equal to 2 ପାଇଁ ଗୋଟେ ପ୍ରକାର ଫର୍ମର ବ୍ୟାଣ୍ଡ ହେଲା, n equal to 1 ପାଇଁ ସେମିତି ହେଲା, ସେମିତି 4 ପାଇଁ ହେବ, 5 ପାଇଁ ହେବ, 6 ପାଇଁ ହେବ। ହାୟର ଭର୍ସନରୁ, ହାୟର ଲେଭେଲରୁ କ'ଣ ହେଉଛି, ଧୀରେ ଧୀରେ ସେଇ ଲେଭେଲକୁ ଯେତିକି ବି ଆସିପାରିବେ, ଯେତିକି ବି ସ୍ପେକ୍ଟ୍ରାଲ ଲାଇନ୍ କ୍ରିଏଟ୍ ହେଇପାରିବ, ସେ ସବୁ ସ୍ପେକ୍ଟ୍ରାଲ ଲାଇନ୍ ଗୋଟେ ସିରିଜ୍ ଫର୍ମ କରୁଛନ୍ତି। ହେଲା, ଆଉ ସେଇ ସବୁ ସିରିଜ୍ ଗୁଡ଼ାକ ନା ପିଲେ, ଏମିତି ନୁହଁ ଯେ ଜଣେ ସାଇଣ୍ଟିଷ୍ଟ ଦେଲେ। ଗୋଟେ ଗୋଟେ ସାଇଣ୍ଟିଷ୍ଟ, ଅଲଗା ଅଲଗା ସାଇଣ୍ଟିଷ୍ଟ କ'ଣ କଲେ? ଗୋଟେ ଗୋଟେ ସିରିଜ୍ ଏକ୍ସପ୍ଲେନ୍ କଲେ। ଯେମିତିକି n equal to 1କୁ ଯେଉଁ ଯେଉଁ ସବୁ ସ୍ପେକ୍ଟ୍ରାଲ ଲାଇନ୍ ହାୟର ଲେଭେଲରୁ ଆସିପାରିବ, ତାକୁ ଜଣେ ସାଇଣ୍ଟିଷ୍ଟ କ'ଣ କଲେ ନା ଡିସ୍କଭର କଲେ। n equal to 2 ପାଇଁ ଆଉ ଜଣେ ଡିସ୍କଭର କଲେ, n equal to 3 ପାଇଁ ଡିସ୍କଭର କଲେ। ଏମିତି ଅଲଗା ଅଲଗା ଏନର୍ଜି ଲେଭେଲ ପାଇଁ ବା ଅର୍ବିଟ୍ ପାଇଁ ତମର କ'ଣ ହେଉଛି ନା ଅଲଗା ଅଲଗା ସାଇଣ୍ଟିଷ୍ଟ କିଛି କିଛି ଡିସ୍କଭରି କଲେ, କିଛି କିଛି ଆଇଡ଼ିଆ ଦେଲେ। ସେ ଅନୁସାରେ, ସେମାନଙ୍କର ନାଁ ଅନୁସାରେ ଏଇ ସିରିଜ୍ ମାନଙ୍କୁ, ଏଇ ସ୍ପେକ୍ଟ୍ରାଲ ଲାଇନ୍ର ସିରିଜ୍ ମାନଙ୍କୁ ନାମିତ କରାଗଲା। ନୋମେନକ୍ଲେଚର ସେମାନଙ୍କର ସେଇ ହିସାବରେ ହେଇଗଲା। ତ n equal to 1 ପାଇଁ ଯିଏ ଆସିଲେ, ଯିଏ n equal to 1ରେ ସବୁ ସ୍ପେକ୍ଟ୍ରାଲ ଲାଇନ୍ ଆସିକି ପହଞ୍ଚିଲା ପରେ ଯେଉଁ ସିରିଜ୍ ଫର୍ମ ହେଲା ବୋଲି ସେ କହିଲେ, ସେ କାଲକୁଲେସନ୍ କିଏ ଦେଇଥିଲେ ନା ଲାଇମନ୍। ସେଥିପାଇଁ ତା ନାଁ କ'ଣ ହେଲା? Lyman series. Similarly n equal to 2ରେ ଯିଏ ଆସିକି ପହଞ୍ଚିବା କଥା ଆଇଡ଼ିଆ ଦେଲେ, ଡିସ୍କଭର କଲେ, ସିଏ ଆମର କିଏ ହେଲେ? ସିଏ ତାପରେ ଆସିଲେ ବାଲମର। ଆଉ ତାଙ୍କ ନାଁ ଅନୁସାରେ କ'ଣ ହେଇଗଲା? ବାଲମର ସିରିଜ୍। ସେମିତି ଅନ୍ୟ ସବୁ ସିରିଜ୍ ବି କ୍ରିଏଟ୍ ହେଲା, ଲାଇମନ୍, ବାଲମର, ପାସ୍କେନ୍, ବ୍ରାକେଟ୍, ପିଫଣ୍ଡ, ଏମିତି ଅନ୍ୟ ସବୁ ସିରିଜ୍ କ'ଣ ହେଲା? According to the name of the scientist nomenclature ହେଇଗଲା। ଆଉ ସେଇଟା ବିଷୟରେ ଆଜି ଆମେ ଡିସ୍କସ୍ କରିବା। ଦେଖ, ମୁଁ ଟିକେ ସର୍ଟକଟ୍ରେ ପୁଣି କହିଦେଉଛି। ଦେଖ, ଲାଇମନ୍ ସିରିଜ୍ ମାନେ ଆମର କୋଉଠି ଆସିକି ପହଞ୍ଚିଲେ? ଲାଇମନ୍ ସିରିଜ୍ରେ ଆମର n equal to 1ରେ ଆସିକି ପହଞ୍ଚିଲେ, ହେଲା ନା? ତ n equal to 1 ହେଲା when, ଏଠି କ'ଣ ହବ ନା when the electrons from higher orbits jumps from higher orbits jumps to The first orbit. First orbit ମାନେ ଆମର ଏଠି କ'ଣ କହିପାରିବ ନା n final is equal to 1 ହେଲା। ଆଉ ଏଠି n initial କ'ଣ ହବ ତାହେଲେ? N initial is equal to 1 ଉପରେ ଯାହା ଯାହା ସ୍ପେକ୍ଟ୍ରାଲ ହାୟର ଲେଭେଲର ଅର୍ବିଟ୍ସ ଅଛି, ଯୋଉଟାକି ଆମର ହେଇପାରିବ 2, 3, 4, 5 and so on ଚାଲିବ, ହେଲା। ତ ତା ଅନୁସାରେ ୱେଭ୍ ନମ୍ବର ତମର କ'ଣ ହେଇପାରିବ ନା wave number is equal to 1 by lambda is equal to r into 1 by n final square minus 1 by n initial square ହେଲା। ତ ଏଠି ଆମର ଭ୍ୟାଲ୍ୟୁ କ'ଣ ହେଇପାରିବ ଦେଖ, r ତାର ତ ଗୋଟେ କନଷ୍ଟାଣ୍ଟ ଭ୍ୟାଲ୍ୟୁ, 1 ବାଇ ଫାଇନାଲ ଆମେ ଜାଣିଛେ 1 ର ସ୍କୋୟାର ହେଇପାରିବ, ତ 1 ର ସ୍କୋୟାର ଆମେ ଲେଖିଦେଲେ, ମାଇନସ୍ ଏଇଠି ଆମର 1 ଇନିସିଆଲ ର ସ୍କୋୟାର ହବ, 1 by n initial square. Initial ତମକୁ ଆକ୍ଚୁଆଲି କ୍ୱେଶ୍ଚିନ୍ରେ ଗିଭେନ୍ ଦେଇଥିବ ଯେ ଏଇ ଲାଇନ୍ରୁ, ଯେମିତିକି ମୁଁ ଏକ୍ଜାମ୍ପଲ୍ ଦେଇପାରିବି ଯେ from second orbit the electron jumps from the second orbit to the first orbit, then find the wavelength. ଆମେ ପ୍ରିଭିୟସ୍ ଇୟର କ୍ୱେଶ୍ଚିନ୍ କିଛିଟା ଡିସ୍କସ୍ କରିବା, ତ ସେଇଠି ତୁମକୁ ଆଇଡ଼ିଆ ବି ହେଇଯିବ ନେକ୍ସଟ କ୍ଲାସ୍ରେ। ଆଜିର କ୍ଲାସ୍ରେ ଆମେ କେବଳ ଥିଓରି ଟିକେ ଦେଖିଦେବା। ତ ୟା ଅନୁସାରେ ୟାର ଲାମ୍ଡାର ଭ୍ୟାଲ୍ୟୁ କିଛି ଗୋଟେ ପଳେଇ ଆସିବ, ହେଲା। ଆଉ ଯେଉଁ ଏଇ ସିରିଜଟା ପିଲେ ତମକୁ ଏଠି ଦେଖାଯାଉଛି, ଏଇ ଯେଉଁ ସିରିଜଟା ତମେ ଏଠି ଦେଖୁଛ, ଯୋଉଟାକି n equal to 1ରେ ଆସିକି ଷ୍ଟ୍ରାଇକ୍ କରୁଛନ୍ତି, ଇଲେକ୍ଟ୍ରୋନ୍ ଗୁଡ଼ା ଜମ୍ପ ହେଇକି ଆସିକି ସେଇଠି ରହୁଛନ୍ତି, ସେଇ ସିରିଜଟା ଆମର କୋଉଠି ଦେଖାଯାଉଛି? ଗୋଟେ ଗୋଟେ ଅଲଗା ଅଲଗା ରିଜିଅନରେ ଦେଖାଯାଉଛି। ଆଉ ଏଇଟା ଆମର Lyman series lies in UV region. ତ UV ରିଜିଅନରେ ଆମର ଲାଇମନ୍ ସିରିଜ ଦେଖାଯାଏ। ତ ନେକ୍ସଟ ଆମର ସିରିଜ କ'ଣ ଆସିବ? ଇଏ ହେଉଛି ବାଲମର ସିରିଜ। ଆଚ୍ଛା, ବାଲମର ସିରିଜରେ କ'ଣ ହବ? ଇଲେକ୍ଟ୍ରନ୍ କୋଉଠୁ କୋଉଠିକି ଜମ୍ପ କରିବ? ଆମେ n equal to 1 ଦେଖିଲେ ଲାଇମନ୍, ତାପରେ n equal to n final କ'ଣ ହବ ତାହେଲେ? N equal to 2 ହବ। N initial କ'ଣ ହବ? ମୁଁ ପୁଣି ସେଇ ଷ୍ଟେପ୍ ଲେଖୁନି, ଯେହେତୁ ଆମେ ଗୋଟେ ଥର ପଢ଼ିଦେଲେ, ବୁଝିଦେଲେ ଯେ କେମିତି ହେଉଛି ନା when the electron jumps from higher orbits, n equal to ଆମେ ଜାଣିଛେ କ'ଣ କ'ଣ ନା 2, 3, 4, 5 jumps to the first orbit. Similarly, Balmer series କ'ଣ ହବ ନା n final is equal to 2, n initial is equal to କେତେ ହବ? 2 ର ଉପରେ କିଏ କିଏ ଅଛି? 3, 4, 5, 6 ଏମିତି ଚାଲିବ। ତ n initial କ'ଣ ହବ ନା ଆମର ହବ 3, 4, 5, 6 and so on. ସେ ଅନୁସାରେ ଏଇଠି ଆମର ୱେଭ୍ ନମ୍ବରର ଭ୍ୟାଲ୍ୟୁ କ'ଣ ହବ? 1 by lambda is equal to r, final ଆମର କ'ଣ n equal to 2 ର square minus 1 by n initial ର ସ୍କୋୟାର। ୟାର ଭ୍ୟାଲ୍ୟୁ କିଛି ଗୋଟେ ଆସିବ। ଯେତେବେଳେ ଯାହା n initial ତମକୁ ଗିଭେନ୍ ଯଦି ଦେଇଥିବ, ସେ ଅନୁସାରେ ତମେ ଇଜିଲି ସଲ୍ଭ କରିପାରିବ। ତ ଏଇ ରିଜନଟା ଆମର ବାଲମର ସିରିଜଟା ଆମର କୋଉଠି ଆମର ଦେଖାଯାଏ? ବାଲମର ସିରିଜ ଆକ୍ଚୁଆଲି ତମର ନା ଭିଜିବଲ ରିଜନରେ ଦେଖାଯାଏ। This series lies in visible region. ହେଲା, ୟା ପୂର୍ବଟା ଆମର ଗଲା UV region. ବାଲମର ସିରିଜ ଆମର ଆସିଲା କୋଉଠି ନା ବାଲମର ସିରିଜ ଆମର ଆସିଲା ଭିଜିବଲ ରିଜିଅନ। ଦେନ୍ ଆସିଲା କ'ଣ? ପାସେନ୍ ସିରିଜ। ପାସେନ୍ ସିରିଜରେ ଆମର କ'ଣ ହବ ଦେଖ, ଲାଇମନ୍ ଗଲା n equal to n final ହେଉଛି 1, ଦେନ୍ ବାଲମର କ'ଣ ଗଲା? N final ହେଉଛି 2, ତା ଉପରେ କିଏ ଅଛି? N3 ତାପରେ ଆସିଲା। ତ ଏଇଠି ଆମର n final କିଏ ହବ ନା N3, n initial କିଏ ହବ ନା 3 ଉପରେ ଯୋଉ ଯୋଉ ଅର୍ବିଟ୍ ଅଛନ୍ତି, ହାୟର ଅର୍ବିଟ୍ ଗୁଡ଼ାକ 4, 5, 6 and so on. ତ ଏଇଠି ଆମର ଇଲେକ୍ଟ୍ରନ୍ କୋଉଠୁ କୋଉଠିକି ଆସିବ ନା the electron will jump from the higher orbits as like 4, 5, 6 ଏମିତି ଯାହା ବି ସୋ ଅନ୍ ଆସିପାରିବ ଟୁ the lower orbit, ଯୋଉଟାକି ଆମର କ'ଣ କୋଉ ଅର୍ବିଟ୍ ହେବ ନା ଥର୍ଡ ଅର୍ବିଟ୍। ଥର୍ଡ ଅର୍ବିଟ୍କୁ ଆମର ଆସିବ, ହେଲା। ତ ଏଇଠି ୱେଭ୍ ନମ୍ବର କ'ଣ ହବ? ତ nu is equal to 1 by lambda is equal to r। ଏଠି ଆମର କ'ଣ ହବ ନା 1 ଫାଇନାଲ ଆମର କେତେ? 3 ର ସ୍କୋୟାର। ତ ଫାଇନାଲ ଆମର 3 ହେଇଗଲା, 1 ବାଇ 3 ର ସ୍କୋୟାର ମାଇନସ୍ 1 ବାଇ n initial ର ସ୍କୋୟାର। ୟାର ଭ୍ୟାଲ୍ୟୁ କିଛି ଗୋଟେ ଫାଇଣ୍ଡ ଆଉଟ୍ ହବ, ଯାହା n initial ଦେଇଥିବ ସେ ଅନୁସାରେ ହିଁ ଫାଇଣ୍ଡ ହବ। ତ ଇଏ ଗଲା। ଆଚ୍ଛା, ଏଇ ସିରିଜଟା ଆମର କୋଉଠି ରହୁଛି? ପାସେନ୍ ସିରିଜ ଆମର ନା ଇନଫ୍ରାରେଡ୍ ରିଜିଅନରେ ରୁହେ। Paschen series Lies in infrared region. ହେଲା, ପାସନ୍ ସିରିଜ ଆମର ଗଲା ଇନଫ୍ରାରେଡ୍ ରିଜିଅନ୍। ଦେନ୍ ଆସିଲା ଫୋର୍ଥ ନମ୍ବର ସିରିଜ କ'ଣ? Brackett series. N equal to final 3 ପରେ କ'ଣ ଆସିବ? 4 ଆସିବ। ତ ଏଇଠି ଆମର ହବ n equal to 4, n final is equal to 4। N initial କ'ଣ ହେବ? 4ର ଉପରେ ଯାହା ଯାହା ଅର୍ବିଟ୍ ଅଛି ବା ଯାହା ଯାହା ସେଲ୍ ଅଛି, ଯେଉଁଟାକି ହେଉଛି ଆମର 5, 6 ଆଣ୍ଡ ସୋ ଅନ୍ ଚାଲିବ। ତ ୱେଭ୍ ନମ୍ବରର ଭ୍ୟାଲ୍ୟୁ କ'ଣ ହେବ? 1 by lambda is equal to R 1 by ଫାଇନାଲର square କ'ଣ ହେବ? 4ର ସ୍କୋୟାର ମାଇନସ୍ 1 ବାଇ ଏନ୍ ଇନିସିଆଲର ସ୍କୋୟାର। ଇଏ ଫାଇଣ୍ଡ ଆଉଟ୍ ହେବ। ତାପରେ କ'ଣ ହେଲା? ବ୍ରାକେଟ୍ ସିରିଜ ଆମର କୋଉଠି ରହୁଛି? ବ୍ରାକେଟ୍ ସିରିଜ ଆମର କୋଉଠି ରହିପାରିବ? ଯୋଉଠିକି ଆମର ଏଇଠି ଆମର କ'ଣ ହେଉଛି? ଇଲେକ୍ଟ୍ରନ୍ ଜମ୍ପ କୋଉଠୁ ହେବ ନା ଫାଇନାଲରୁ ଆମର ଆସିବ ଏନି 5, 4, 6 ଏମିତି ଅର୍ବିଟ୍ରୁ ଇଲେକ୍ଟ୍ରନ୍ ଜମ୍ପ କୋଉଠି କରିବ? ଏନ୍ ଇକ୍ୱାଲ୍ ଟୁ 4 ଅର୍ବିଟ୍କୁ। ତ ଏଇ ବ୍ରାକେଟ୍ ସିରିଜ ଆମର ଲାଇସ୍ ଇନ୍, ଇଏ ବି ଆମର କ'ଣ ହେବ? ଇନଫ୍ରାରେଡ୍ ରିଜିଅନ୍ରେ ରହିବ। ୟା ପୂର୍ବରୁ ଆମର ପାସନ୍ ସିରିଜ ଆଉ ବ୍ରାକେଟ୍ ସିରିଜ, ଏଇ ଦୁଇଟା ସିରିଜ ଆମର କ'ଣ ହେବେ ନା ଇନଫ୍ରାରେଡ୍ ରିଜିଅନ୍ରେ ହିଁ ଲାଇ କରିବେ। ଲାଷ୍ଟ ସିରିଜ ଆମର ଏବେ ପାଇଁ ଆମ ସିଲାବସ୍ ଅନୁସାରେ ପି ଫଣ୍ଡ ସିରିଜ ଯାଏଁ ହିଁ ଆମକୁ ଜାଣିବା ଦରକାର। ତ ପି ଫଣ୍ଡ ସିରିଜ ହେଉଛି ଆମ ପାଇଁ ଲାଷ୍ଟ ସିରିଜ। ତ ଯେଉଁଟାକି ଆମର ଏନ୍ ଫାଇନାଲ ଆମର ଭ୍ୟାଲ୍ୟୁ କ'ଣ ରହିବ ନା 5, ମାନେ ଫିଫ୍ଥ ନମ୍ବର ଅର୍ବିଟ୍ରେ ଯେତିକି ସବୁ ସ୍ପେକ୍ଟ୍ରାଲ ଲାଇନ୍ ଆସିକି ଜମ୍ପ ଇଲେକ୍ଟ୍ରୋ କ୍ରିଏଟ୍ ହେବେ, ଗୋଟେ ସ୍ପେକ୍ଟ୍ରାଲ ଲାଇନ୍ କ୍ରିଏଟ୍ ହେବ, ସିରିଜ କ୍ରିଏଟ୍ ହେବ, ସେଇ ସିରିଜକୁ ଆମର ନାଁ କ'ଣ ଦିଆହେଇଛି? P fund series. ତ ଏଇଠି ଆମର ଫାଇନାଲ କ'ଣ ହେବ? 5। ଇନିସିଆଲ କ'ଣ ହେବ? 5 ଉପରେ ହାୟର ଅର୍ବିଟ୍ ଯାହା ଯାହା ବି ଅଛି, 6, 7 ଏମିତି ସୋ ଅନ୍ ଚାଲିବ, 8 ଏମିତି ଚାଲିବ। ତ ୱେଭ୍ ନମ୍ବରର ଭ୍ୟାଲ୍ୟୁ କ'ଣ ହେବ? 1 by lambda is equal to R 1 by final ହେଉଛି 5ର square minus 1 by n initial square. ତ ଇଏ ଗୋଟେ ଭ୍ୟାଲ୍ୟୁ ଆସିଯିବ, ହେଲା। ତ ଆଚ୍ଛା, ପି ଫଣ୍ଡ ସିରିଜ ଆମର କୋଉଠି ଲାଇ କରିବ? ପି ଫଣ୍ଡ ସିରିଜ ଆମର କୋଉଠି ଲାଇ କରିବ? ତା ପୂର୍ବରୁ ଆମର କ'ଣ, ପି ଫଣ୍ଡ ସିରିଜ ପୂର୍ବରୁ ଆମେ ଜାଣିଛେ ପି ଫଣ୍ଡ ସିରିଜ ଆମର ଆସିବ n equal to 5 to ଆମର ଆସିବ କୋଉଠିକି? N initial 6, n equal to 7 ଏମିତି ଆସିବ, n final is equal to ଆମର 5, ଏଇ ସିରିଜକୁ ଆସିବ। ତ ଏଇଠି ଇଏ କୋଉ ଜିନିଷ କୋଉ ଏରିଆରେ ଲାଇ କରିବ? ଇଏ ବି ଆମର କ'ଣ ହେବ? ଇନଫ୍ରାରେଡ୍ ରିଜିଅନରେ ଲାଇ କରିବ। ଠିକ ଅଛି ପିଲେ, ତ ଆମର ତିନିଟା ସିରିଜ ଆମର କ'ଣ ହେଲେ ନା ଇନଫ୍ରାରେଡ୍ ରିଜିଅନରେ ଲାଇ କଲେ, ଯୋଉଟାକି ଆମର କ'ଣ କ'ଣ ନା ଆମର ଆସିବ ୟା ପୂର୍ବରୁ ପି ଫଣ୍ଡ ସିରିଜ, ତାପରେ ପୂର୍ବରୁ ଆମର ଆସିଲା ବ୍ରାକେଟ୍ ସିରିଜ, ଦେନ୍ ତା ପୂର୍ବରୁ ପାସନ୍ ସିରିଜ, ହେଲା। ତ ଆମେ ପୁରା ସବୁଗୁଡ଼ା ସିରିଜକୁ ଆମେ ଆକ୍ଚୁଆଲି ଟିକେ ଲେଖିଦେବା କେମିତି କ'ଣ ହେଉଛି, ତ ତମର ବି ଆଇଡ଼ିଆ ହେଇଯିବ, କାରଣ ସ୍ପେକ୍ଟ୍ରାଲ ଲାଇନ୍ ବି କୋଶ୍ଚିନ୍ରେ ଆସେ ଯେ ଡ୍ର କର, ଏଇ ସିରିଜଟା ଡ୍ର କର। ତ ସେଇ ସିରିଜଟା ତମର କୋଉଠି ଅଛି, କେମିତି ଯାଉଛି, କୋଉଠୁ କୋଉ ପଏଣ୍ଟକୁ ଇଲେକ୍ଟ୍ରନ୍ ଜମ୍ପ କଲେ, କୋଉ କୋଉ ସେଲ୍ରୁ ଜମ୍ପ କଲେ ଆମର କେତେ ଭ୍ୟାଲ୍ୟୁ ଆସିବ, ସେଇଟା ବି ଜାଣିଥିବା ଦରକାର ନା। ତ ଏଇଠି ଆମର କ'ଣ ହେବ ପିଲେ? ଫାର୍ଷ୍ଟ ଆମେ ଦେଖିବା ଲାଇମନ୍ ସିରିଜ। ଲାଇମନ୍ ସିରିଜ ଆମର କୋଉଠୁ ଆସିବ? ଏନ୍ ଇକ୍ୱାଲ୍ ଟୁ 1ରୁ ଆସିବ। ଏ 1ରେ ଆସିକି ସବୁଗୁଡ଼ା ରହିବେ। ତ କେମିତି ହେବ ଦେଖ, ଏଇଟା ଆସିକି ରହିଲା। ସିମିଲାରଲି 2ରୁ ଆସିଲା, 3ରୁ ଆସିଲା, ଦେନ୍ 4ରୁ ଆସିଲା, ଇଏ ହେଲା 5, ଏମିତି 6, ଏମିତି ସୋ ଅନ୍ ସବୁ ଚାଲିବ। ତ ଏଇଟା ଆମର କି ସିରିଜ ହେଲା? ଏଇଟା ହେଉଛି ଆମର ଲାଇମନ୍ ସିରିଜ। ଦେନ୍ ଆସିଲା କ'ଣ? ଲାଇମନ୍ ପରେ ଆମର ଆସିଲା ବାଲମର ସିରିଜ। ବାଲମର ସିରିଜ ଆମର କ'ଣ ହେବ? ଏନ୍ ଇକ୍ୱାଲ୍ ଟୁ 2ରେ ଆସିକି ଷ୍ଟ୍ରାଇକ୍ କରିବ। ତ 2ରେ ଆମେ ଡ୍ର କରିବା, ଏଇଠୁ ନୁହଁ, ଫାର୍ଷ୍ଟ ଆମେ n equal to 2 from 2, ଏଇଟା 2 ସେଲ୍ଟା, ତ 3ରୁ 2, 4ରୁ 2 ଆସିଲା, ତାପରେ 5ରୁ 2, ଦେନ୍ 6ରୁ 2, ଏମିତି ଚାଲିବ। ତ ଏଇଟା ଆମର କି ସିରିଜ? ଏଇଟା ହେଉଛି ଆମର ଲାଇମନ୍, ତାପରେ ବାଲମର ହେଲା। ତାପରେ କିଏ ଆସିବ? ଲାଇମନ୍, ବାଲମର, ତାପରେ ଆସିବ ଆମର ପାଶ୍ଚାନ। ପାଶ୍ଚାନ ଆମର ଆସିବ କେମିତି? ଥର୍ଡ ନମ୍ବର ଅର୍ବିଟକୁ ଆସିବ। ଯେତିକି ଇଲେକ୍ଟ୍ରନ୍ ଜମ୍ପ କେମିତି କରିବେ? ଥର୍ଡ ଅର୍ବିଟରୁ ଜମ୍ପ କରିବେ, ଥର୍ଡ ଅର୍ବିଟକୁ ଜମ୍ପ କରିବେ। ତ ଏଇଠିକି ଆସିବ ସବୁ। ଇଏ ଆସିଲା 4, 5, 6, ଏମିତି ଚାଲିଲା। ତ ଏଇ ସିରିଜଟା ଆମର କ'ଣ ହବ? ଏଇ ସିରିଜଟା ହେଉଛି ଆମର ବାଲମର, ତାପରେ ପାଶ୍ଚାନ। ଦେନ୍ ଆସିଲା କ'ଣ? ତାପରେ ବ୍ରାକେଟ୍ ଆସିବ। ବ୍ରାକେଟ୍ ସିରିଜ କେମିତି ହବ? N equal to 4 ହବ। ଏଇଟା ଆମର 3 ଗଲା, ତ ତାପରେ n equal to 4। ତାପରେ ଯାହା ବି ହାୟର ଭର୍ସନର ସବୁ ଥିବ ଅର୍ବିଟ୍, ସେଇଠି ଆମେ କରିପାରିବା। ବଟ୍ ଆମେ ଏବେ n equal to 6 କି 7 ଯାଏଁ ଲେଖିଲେ ବି ଚଳିବ, କାରଣ ଅନ୍ୟ ସିରିଜ ଗୁଡ଼ାର ଆମେ ନା ଆମ ସିଲାବସ୍ରେ ନାହିଁ। ତ ଏଇଟା ଆମର ବ୍ରାକେଟ୍। ତାପରେ ଫାଇନାଲ ତମର ଆସିବ ପି ଫଣ୍ଡ। ପି ଫଣ୍ଡ କୋଉଠି ନା ଆମର 5ରେ ଆସିକି ଷ୍ଟ୍ରାଇକ୍ କରିବେ ସବୁ ଇଲେକ୍ଟ୍ରନ୍ ମାନେ। ତ ଏଇଟା 5। ଆଗକୁ ଯଦି ହାୟର ଭର୍ସନ ଥାନ୍ତା ତାହେଲେ, ମୁଁ ଏବେ କେବଳ 6ରୁ 5 ଡ୍ର କଲି, ତ ଆଗକୁ ଯଦି 7 ହେଲା ଆମେ ଡ୍ର କରିଥାନ୍ତେ, ସେ ଅନୁସାରେ ବି ସ୍ପେକ୍ଟ୍ରାଲ ଲାଇନ୍ କ୍ରିଏଟ୍ ହେଇଯାଇଥାନ୍ତା। ତ ଏଇଠି ଯେଉଁ ସ୍ପେକ୍ଟ୍ରାଲ ଲାଇନ୍ କ୍ରିଏଟ୍ ହେବ n equal to 5 ପାଇଁ, ସେଇଟା ଆମର କ'ଣ ହେବ? ପି ଫଣ୍ଡ ହେଲା। ତ କ'ଣ ଆସିଲା? ଲାଇମନ୍, ବାଲମର, ପାଶ୍ଚାନ, ବ୍ରାକେଟ୍, ପି ଫଣ୍ଡ। ଇଏ ଆମର ଗଲା କ'ଣ? ସ୍ପେକ୍ଟ୍ରାଲ ଲାଇନ୍ ସିରିଜ। କିଏ କେଉଁ ଲାଇନ୍ରେ ଅବଜର୍ଭ, କିଏ କେଉଁ ଲାଇନ୍ରେ ରହୁଛି, କିଏ କେଉଁ ସିରିଜ କେଉଁ ଲାଇନ୍ରେ ଦେଖାଯାଉଛି ବା କେଉଁ ରିଜିଅନ୍ରେ ଦେଖାଯାଉଛି, ସେଇଟା ବି ଆମେ ଦେଖିଥିଲେ। କ'ଣ କ'ଣ କେଉଁ କେଉଁ ରିଜିଅନ୍ରେ ଦେଖାଯାଉଛି। ଇଏ ଆମର ଦେଖାଯାଉଛି ଲାଇମନ୍ ସିରିଜ ଆମର କେଉଁଠି ଦେଖାଯାଉଛି? ଲାଇମନ୍ ସିରିଜ ଆମର ଦେଖାଯାଉଛି, ଇଏ ହେଉଛି ୟୁଭି ରିଜିଅନ୍। ଇଏ ଗଲା ଆମର ୟୁଭି ରିଜିଅନ୍। ତାପରେ ତମର ଆସିଲା ବାଲମର ସିରିଜ। ବାଲମର ସିରିଜ ଆମର କୋଉଠି ଦେଖାଯାଉଛି? ୟା ପୂର୍ବରୁ ଭିଜିବଲ ରିଜିଅନ୍। ଦେନ୍ ପାଶ୍ଚାନ ସିରିଜ। ପାଶ୍ଚାନ ସିରିଜ ଆମର କୋଉଠି ଦେଖାଯାଉଛି? ଏ ତିନିଟି ଯାକ ସିରିଜ ଆକ୍ଚୁଆଲି, ବାକି ତିନିଟି ଯାକ ଇନଫ୍ରାରେଡ୍ ରିଜିଅନ୍ରେ। ତ ଇନଫ୍ରାରେଡ୍ ରିଜିଅନ୍କୁ ସର୍ଟକଟ୍ରେ IR ବି ଲେଖାଯାଏ, ତ କନଫ୍ୟୁଜ୍ ହେବନି। ୟା ପାଇଁ n equal to n final is equal to 5, ୟା ପାଇଁ n final is equal to ଆମର 4, n final is equal to 3, n final is equal to 2, n final is equal to 1। ତ ପୁରାପୁରି ଆମର ସିରିଜ୍ ଗଲା। ଏଇଟା ପୁରା ଅର୍ବିଟ୍ରେ ତମେ ଅର୍ବିଟ୍ ହିସାବରେ ଆଟମ୍ ଭିତରେ ଯଦି ଦେଖିବ, ଏମିତି ସିରିଜ୍ ଆମର ଆସିପାରିବ। ବଟ୍ ଯେତେବେଳେ ଆମେ ସ୍ପେକ୍ଟ୍ରାଲ ଲାଇନ୍ ଡ୍ର କରିବାକୁ କହିବ, ତୁମେ ଏମିତି ଡ୍ର କରିପାରିବ ପିଲେ। N equal to 1, ତ 1, 2ରୁ ଆସିଲା, 3ରୁ ଆସିଲା, 4ରୁ ଆସିଲା, ଦେନ୍ 5ରୁ ଆସିଲା। ତାପରେ n equal to 2, 2ରେ ଦେଖିବା, 3ରୁ ଆସିଲା, 4ରେ ଆସିଲା, 5ରେ ଆସିଲା। Then n equal to 3, 3 ମାନେ then n equal to 4। ତ ଏଠି ଆଉ ଗୋଟେ ଲାଇନ୍ ଡ୍ର କରିଦେବା। N equal to 6। Higher ଭର୍ସନରୁ ସବୁ ଆସିବ। ଆଉ ଗୋଟେ, ଠିକ୍ ଅଛି, ପୁଣି ଆଉ ଥରେ ଏକ୍ସଟ୍ରା କରିବାକୁ ପଡ଼ିବ। I think ସମସ୍ତେ ବୁଝି ଯାଇଥିବେ ଯେ ହାୟର ଭର୍ସନରୁ, ହାୟର ଅର୍ବିଟରୁ, ହାୟର ସେଲ୍ରୁ ବା ହାୟର ସ୍ପେକ୍ଟ୍ରା ଏନର୍ଜି ଲେଭେଲରୁ ଯେଉଁ ସବୁ ଇଲେକ୍ଟ୍ରନ୍ ଜମ୍ପ କରିକି ଯେଉଁ ଲୋୟର ଲେଭେଲକୁ ଆସିବେ, ଆଉ ସେଇ ଗୋଟେ କମନ୍ ଲୋୟର ଲେଭେଲରେ ଯେତିକି ସ୍ପେକ୍ଟ୍ରାଲ ଲାଇନ୍ ଥିବେ, ସେ ସବୁ ଟୋଟାଲ ମିଶିଲା ପରେ ଆମର କ'ଣ କ୍ରିଏଟ୍ ହେବ? ଗୋଟେ ସିରିଜ୍ କ୍ରିଏଟ୍ ହେବ। ଦେନ୍ ଫାଇନାଲି ଏଇଟା ହେଉଛି ତୁମର n equal to 5କୁ ଆସିଲା। ତ ଏଇଟାକୁ ଆମେ କ'ଣ କହିବା? ଏଇଟା ହେଉଛି ଆମର ଲାଇମନ୍, ବାଲମର, ପାଶ୍ଚନ, ବ୍ରାକେଟ୍, P Pfund ହେଲା। ତ ପାଞ୍ଚଟି ଯାକ ଆମେ ଏଠି ଲେଖିଦେଲେ। ସେ ଅନୁସାରେ ତମର ବି ପ୍ରାକ୍ଟିସ୍ ବି ଏବେ ମୁଁ ଯେତେ ଥର କହିଲିଣି, ତମେ ଯଦି ମୋ ସହିତ କହୁଥିବ, ଲେଖୁଥିବ, ତ ଅଟୋମେଟିକ୍ ପ୍ରାକ୍ଟିସ୍ ବି ହେଇଯିବ। ତ ଲାଇମନ୍, ବାଲମର, ପାଶ୍ଚେନ୍, ପି ବ୍ରାକେଟ୍, ପି ଫଣ୍ଡ ହେଲା। ତ ଏଇଟାକୁ ଆମେ ସର୍ଟକଟ୍ରେ ଯଦି କେମିତି ମନେ ରଖିବା ପିଲେ କହିଲ? LBPBP। ଯଦି ଏ ସର୍ଟକଟ୍ କି ତମେ ମନେ ରଖିଲ, ତାହେଲେ ଏଇଟାରେ ବି ତମେ ଆରାମସେ ମନେ ରଖିପାରିବ କେଉଁ ସିରିଜଟା କେମିତିଆ। ଯେମିତିକି ଯଦି ତୁମକୁ କନଫ୍ୟୁଜନ୍ ଲାଗିବ ଯେ ଏଇଠି ମ୍ୟାମ୍ ଦୁଇଟା ବି ଅଛି, ତ କ'ଣ କରିବୁ? ଦେଖ, ବି ପରେ ଏ ଆସୁଛି। ଆଲଫାବେଟ୍ ହିସାବରେ ଯଦି ଦେଖିବା, ବି ପରେ ଯଦି ଆମେ ଯେଉଁ ଡିକ୍ସନାରୀରେ ଯେମିତି ଦେଖୁଛେ, ତ ବି ପରେ ଏ ଆସିବ ନା ବି ପରେ ଆର୍ ଆସିବ? ବି ପରେ ଏ ଅବଭିୟସଲି ଆସିବ। ଆଲଫାବେଟ୍ ଅନୁସାରେ ଯଦି ଆମେ ସିରିଜରେ ସଜେଇକି ରଖିବା, ଯେମିତି ଡିକ୍ସନାରୀରେ ଥାଏ ଆମର, ତ ଏଇଠି ତାହେଲେ ବି ଏରେ କ'ଣ ଷ୍ଟାର୍ଟ ହୁଏ? ବାଲମର ଷ୍ଟାର୍ଟ ହୁଏ। ବି ଆର୍ରେ କ'ଣ ଷ୍ଟାର୍ଟ ହୁଏ? ବ୍ରାକେଟ୍ ଷ୍ଟାର୍ଟ ହୁଏ। ହେଲା? ତ ଏଇଠି କନଫ୍ୟୁଜନ୍ I think ତମମାନଙ୍କର ହବନି। ବଟ୍ ଟ୍ରିକ୍ ଆପ୍ଲାଏ କରିବା ପୂର୍ବରୁ ପୁରା କନସେପ୍ଟ ମନେ ରଖ, ଯେମିତିକି ତମକୁ କନଫ୍ୟୁଜନ୍ ନ ହଉ ସେ ଜିନିଷରେ। ସିମିଲାରଲି ପି ପି ଦୁଇଟା ଅଛି, ତ ତମକୁ କନଫ୍ୟୁଜନ୍ କ'ଣ ହବ? ଏଇଟା ପି ଅଛି, ଏଇଟା ବି ପି ଅଛି, ତ ପି ପରେ ଆଉ କ'ଣ ଲାଗିପାରିବ? ଏଇଠି ଗୋଟେ ଅଛି ପାଶ୍ଚେନ୍, ଆଉ ଗୋଟେ ଅଛି ପି ଫଣ୍ଡ। ଏଇଠି ପି ପରେ ଏ ଅଛି, ତାପରେ ଏଫ୍ ଆସିବ ଯଦି ଆମେ ଡିକ୍ସନାରୀ ହିସାବରେ ଦେଖିବା। ତ ଏଇଠି କ'ଣ ହବ? ପି ଏ ମାନେ ପାଶ୍ଚେନ୍ ହେଇପାରିବ, ପି ଏଫ୍ ଅଛି ମାନେ ପି ଫଣ୍ଡ ହେଇପାରିବ। ଆଉ ଇଏ ତ ଆମର ଯେଉଁ ପୁରା ଏକୋଇର ବାଳା ବିଶିକେସନ ହେଇକି ଅଛି, ଯିଏକି ଲାଇମନ୍ ସିରିଜ୍, ଆ ପାଇଁ କନଫ୍ୟୁଜନ୍ ଆମକୁ ଆବଶ୍ୟକ ନାହିଁ। ତ ଏମିତିରେ ମନେ ରଖିପାରିବ ଯେ କେମିତି ପାଞ୍ଚଟା ସ୍ପେକ୍ଟ୍ରାଲ ଲାଇନ୍, ପାଞ୍ଚଟା ସିରିଜକୁ କେମିତି ତମେ ସର୍ଟକଟ୍ରେ ମନେ ରଖିପାରିବ। ସର୍ଟକଟ୍କୁ ଯିବା ପୂର୍ବରୁ ଟିକେ କନସେପ୍ଟ ପୁରାପୁରି ବୁଝିଯାଅ। ତମେ ପାଞ୍ଚଟି ଯାହା ସ୍ପେକ୍ଟ୍ରାଲ ସିରିଜର ନାଁ ମନେ ଜାଣିଥିଲେ ତ, ନାଁ ଜାଣିଥିଲେ ତ ତମେମାନେ ଆପ୍ଲାଏ କରିପାରିବ ଏ ଜିନିଷଟା। ତ ସେ ଅନୁସାରେ ହିଁ କରିବ। ତ ଏଇଠି ଆମର କ'ଣ ହେବ? N final 1, 2, 3, 4, 5, easily ମନେ ରହିଯିବ। ହେଲା ନା? ତ ଥରେ କନସେପ୍ଟ ପୁରା ବୁଝିଯାଅ, ସ୍ପେକ୍ଟ୍ରାଲ ଲାଇନ୍ ଡ୍ର କର, ଅର୍ବିଟାଲ ସ୍ପେକ୍ଟ୍ରାଲ ଲାଇନ୍ ଡ୍ର କର, ଆଉ ସିରିଜ ଗୁଡ଼ା କେମିତି ଲେଖା ହେଉଛି ୱେଭଲେନ୍ଥ ଫର୍ମରେ ଲେଖ। ସବୁ ଲେଖି ସାରିଲା ପରେ ଟ୍ରିକ୍କୁ ଆସ। ଏଇଟା ତମ ପାଇଁ ଆଜିର ଟ୍ରିକ୍ ଆଉ ବୋନସ୍ ପଏଣ୍ଟ। ତ I think ସମସ୍ତଙ୍କର କନସେପ୍ଟ କ୍ଲିଅର ଥିବ ପୁରାପୁରି। ବୋର୍ସ ଆମର ଆଟମିକ୍ ମଡେଲ ପରେ ଆମର ହାଇଡ୍ରୋଜେନ୍ ସ୍ପେକ୍ଟ୍ରମ୍ ବି ସମସ୍ତଙ୍କର କ୍ଲିଅର ହେଇଯାଇଥିବ। ନେକ୍ସଟ କ୍ଲାସ୍ରେ ଆମେ କିଛିଟା କ୍ୱେଶ୍ଚିନ୍ସ ଡିସ୍କସନ୍ କରିବା, ତାପରେ ଆମେ ଷ୍ଟାର୍ଟ କରିବା ନ୍ୟୁକ୍ଲିୟସ୍। ହେଲା? ତ before ending the topic, ending the class, ମୁଁ ଟିକେ ତମମାନଙ୍କ ମେଡସାଇ ଓଡ଼ିଆର ପ୍ଲାଟଫର୍ମ ବିଷୟରେ କହିଦିଏ ପିଲେ। ମେଡସାଇ ଓଡ଼ିଆର ପ୍ଲାଟଫର୍ମରେ CHSE syllabus ତମର ପୁରାପୁରି ଯାହା ବି ସବଜେକ୍ଟସ୍ ଅଛି, ସବୁକିଛି କଭର କରାଯାଉଛି ଆଉ ବହୁତ ଏଫୋର୍ଡେବଲ୍ ପ୍ରାଇସ୍ ରେଞ୍ଜରେ ପିଲାମାନେ ପ୍ରୋଭାଇଡ଼ କରାଯାଉଛି। ସେଇଠି ତମକୁ କ୍ଲାସ୍ 11th, 12th ଆଉ ୟା ପୂର୍ବରୁ ଆମର 10th ବି ଆମର ପୁରାପୁରି ସବୁକିଛି କୋର୍ସ ତମକୁ ମିଳିପାରିବ। ଯଦି ଇଣ୍ଟରେଷ୍ଟେଡ୍ ଅଛ, ଯଦି ଆଜିର କ୍ଲାସ୍ ବି ତମକୁ ଭଲ ଲାଗିଲା, ଅନ୍ୟ ସବୁ କ୍ଲାସ୍ ବି ୟୁଟ୍ୟୁବରେ ଭଲ ଲାଗୁଛି, ତାହେଲେ କ୍ଲାସ୍ ତମେ ଜଏନ୍ ହେଇପାରିବ, ପ୍ୟାକେଜ୍ ପରଚେଜ୍ କରିପାରିବ। ଲିଙ୍କ ଡେସ୍କ୍ରିପସନ୍ରେ ଦିଆହେଇଯାଇଛି। ଯଦି କୌଣସି କ୍ୱେରି ଅଛି, ତାହେଲେ ସେଇଠି ତମେ କ୍ଲିଅର୍ ବି କରିପାରିବ ଯେ କେମିତି ଆଡ଼ମିସନ୍ ନେବ, ପ୍ରୋସେସ୍ କ'ଣ, ଆପ୍ କେମିତି ଡାଉନଲୋଡ୍ କରିବ, ଏ ଟୁ ଜେଡ଼୍ ତମକୁ ସବୁକିଛି କ୍ୱେରି ତମର କ୍ଲିଅର୍ କରାଯିବ। ଏଇଠି ତମକୁ ଲାଇଭ୍ କ୍ଲାସ୍ ତା ସାଙ୍ଗରେ ଇଣ୍ଟରାକ୍ସନ୍ ବି କରିପାରିବ, ଲାଇଭ୍ କ୍ଲାସ୍ କରିପାରିବ, ରେକର୍ଡ଼ିଂ କ୍ଲାସ୍ ନେଇପାରିବ। କୌଣସି କାରଣରୁ ଯଦି ତମେ ଲାଇଭ୍ କ୍ଲାସ୍ ମିସ୍ କରିଦେଲ, ତ ରେକର୍ଡ଼ିଂ ବି ତମେ ଦେଖିପାରିବ। ୱିକଲି ଟେଷ୍ଟ ବି ତମର ସବୁ ସବଜେକ୍ଟର, ଇଚ୍ ଆଣ୍ଡ ଏଭ୍ରି ସବଜେକ୍ଟର ଯାହା ଯାହା ପଢ଼ା ହେଇଥିବ, ସବୁ ୱିକଲି ଟେଷ୍ଟ ହେଉଛି, ସିଏ ବି ତମେ ଦେଇପାରିବ ଆଉ ନିଜକୁ ତମେ ଜାଣିପାରିବ ଯେ କେତିକି ତମର କେଉଁ କନସେପ୍ଟ କ୍ଲିଅର ହେଲା ଆଉ କାହା ଉପରେ ଅଧିକ କାମ କରିବାର ଅଛି। ଫ୍ରି ନୋଟ୍ସ ମିଳିପାରିବ, ଡାଉଟ୍ କ୍ଲିୟରିଂ ସେସନ୍ସ ହେଇପାରୁଛି। ତ ବହୁତ କିଛି ତମମାନଙ୍କୁ ଫ୍ୟାସିଲିଟିସ୍ ମିଳିପାରିବ ବହୁତ କମ୍ ପ୍ରାଇସ୍ ରେଞ୍ଜରେ। ଯଦି ଇଣ୍ଟରେଷ୍ଟ ଅଛି, ତାହେଲେ ଜଏନ୍ କର। ଆଉ ଆଜିର କ୍ଲାସ୍ ଯଦି ପିଲାମାନେ ଭଲ ଲାଗିଲା, ତାହେଲେ କ୍ଲାସ୍କୁ ଟିକେ ଲାଇକ୍ କର, ସେୟାର କର ଭିଡ଼ିଓକୁ ତମ ସାଙ୍ଗସାଥି ସହିତ, ଯେମିତିକି ସମସ୍ତଙ୍କର ବୋର୍ସ ହାଇଡ୍ରୋଜେନ୍ ସ୍ପେକ୍ଟ୍ରମ୍ ପୁରା କନସେପ୍ଟ କ୍ଲିୟର ହେଇଯିବ। ଆଉ ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରିନ, ତାହେଲେ ସବସ୍କ୍ରାଇବ୍ ବି କରିଦିଅ। ତ ଆଜିର କ୍ଲାସ୍କୁ ଆମେ ଏଇଠି ଏଣ୍ଡ ରଖିବା, ଏଣ୍ଡ କରିବା। ନେକ୍ସଟ କ୍ଲାସ୍ରେ ପୁଣି ଦେଖା ହେବା ଆଉ କିଛିଟା କ୍ୱେଶ୍ଚନ୍ ସହିତ। ୟା ପୂର୍ବରୁ ଆମେ ସେଇ ଭିଡ଼ିଓକୁ ଦେଖିବା ପୂର୍ବରୁ ଆଟଲିଷ୍ଟ ଏତିକି କନସେପ୍ଟ କ୍ଲିୟର କରିଦେଇଥାଉ, ଯେମିତିକି ଅନ୍ୟ ସବୁ କ୍ୱେଶ୍ଚନ୍ସ ବି ତମକୁ ଇଜି ଲାଗିବ। ତ ଆଜିର କ୍ଲାସ୍କୁ ଏଇଠି ଏଣ୍ଡ କରିବା। Thank you all.